ବିହାରରୁ ପାକିସ୍ତାନକୁ ନିଶାନା ମାରିଲେ ମୋଦି। ଆତଙ୍କୀକୁ ଠିକଣା ଖୋଜି ଖୋଜି କରିବୁ ବିନାଶ ବୋଲି ରଣହୁଙ୍କାର ଦେଇଛନ୍ତି ମୋଦି। ଆତଙ୍କୀ ଆକ୍ରମଣକୁ କରାଯିବନି ବରଦାସ୍ତ। ଅପରେସନ ସିନ୍ଦୁର ଢଙ୍ଗରେ ଦିଆଯିବ ଉଚିତ ଜବାବ। ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ନା ବନ୍ଦ ହୋଇଛି, ନା ଆଗକୁ କେବେ ବନ୍ଦ ହେବ। ଯଦି ଆତଙ୍କୀମାନେ ପୁଣି ମୁଣ୍ଡ ଉଠାଇବେ, ତେବେ ସେମାନେ ପାତାଳରେ ଲୁଚିଲେ ବୋଲି ତାଙ୍କୁ ଖୋଜି ବାହାର କରିକି ବିନାଶ କରାଯିବ। ଅପରେସନ ସିନ୍ଦୁରରେ ସେମାନେ ଭାରତର ଯେଉଁ ଶକ୍ତି ଦେଖିଲେ, ତାହା ଆମ ତୁଣିର କେବଳ ଗୋଟିଏ ତୀର। ତେବେ ବିହାର କରକାଟରୁ କିଛି ଏଭଳି ଠାଣିରେ ଆତଙ୍କବାଦ ଓ ଏହାର ପୃଷ୍ଠପୋଷକ ପାକିସ୍ତାନ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପୁଞ୍ଚ ଗସ୍ତରେ ଯାଇ ଆତଙ୍କୀଙ୍କ ଜରିଆରେ ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ପାକିସ୍ତାନର ପ୍ରୟାସ କାପୁରୁଷତାର ପରିଚୟ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅପରେସନ ସିନ୍ଦୁର ଓ ପରବର୍ତ୍ତୀ ଯୁଦ୍ଧ ସ୍ଥିତିରେ ପାକିସ୍ତାନ ସାଧାରଣ ନାଗରିକଙ୍କ ଘର, ମନ୍ଦିର ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ଟାର୍ଗେଟ କରିଥିଲା। ଏହାର ପ୍ରତି ଜବାବରେ ଭାରତୀୟ ସେନା ପାକିସ୍ତାନ ପୋଷ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲା ବୋଲି କହିଛନ୍ତି ଅମିତ ଶାହା। ତେବେ ସରିନି ଅପରେସନ ସିନ୍ଦୁର, ଜାରି ରହିଛି ଭାରତର ଆତଙ୍କୀ ବିରୋଧୀ ଅଭିଯାନ। ଆତଙ୍କବାଦ ଓ ଏହାର ସମର୍ଥକମାନଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଭାରତ ଆପଣାଇଛି ଏକ ସ୍ୱତନ୍ତ୍ର ଭାବରେ ରଣନୀତି। ତେବେ ବିହାରରୁ ପାକିସ୍ତାନକୁ ନିଶାନା ମାରିଛନ୍ତି ଏଠି ନରେନ୍ଦ୍ର ମୋଦି।